ଶାଳପଡା ଓଭରବ୍ରିଜ ନିକଟରେ ବସ୍ ଉପରକୁ ଓଲଟି ପଡ଼ିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। ଜାତୀୟ ରାଜପଥ 20 ଶାଳପଡା ଓଭରବ୍ରିଜ ନିକଟରେ କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ପଦ୍ମାବତୀ ବସ୍ଟି ତଳ ରାସ୍ତାରେ ଯାଉଥିବା ସମୟରେ ଅଚାନକ ଓଭରବ୍ରିଜ ଉପରେ ଯାଉଥିବା ଏକ ଲୁହା ପଥର ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା।
ଆଜି ଘଟଣା ଥିଲା ଯେ ରାସ୍ତା କମ୍ପ୍ଲିଟ୍ ନ ହେବାରୁ ଉପର ବିପରୀତ ଦିଗରୁ ଆସୁଥିଲା ଗାଡ଼ି, ଏପଟେ ବିପରୀତ ଦିଗରୁ ଗାଡ଼ି ଯିବାରୁ ଦୁଇ ଜଣ ଇଏ ହେଲେ ବିପରୀତ, ଗାଡ଼ି ଡ୍ରାଇଭର ଆଉ ବାଲାନ୍ସ ଫେଲ୍ କରିକି ପଲଟିଲା। ତାପରେ ଏଇ ଗୁରୁତର ହେଇଛନ୍ତି ସବୁ। ଆଜ୍ଞା।
ଯାଉଥିଲା ବ୍ରିଜ ତଳେ, ଶାଳପଡ଼ା ବ୍ରିଜ ତଳେ ଯାଉଥିଲା ଭୁବନେଶ୍ୱର, ଟ୍ରକ୍ ଟାୟାର ଉପରେ ଫାଟିଲା, ପଡ଼ିଲା ବସ୍ ଉପରେ ଆଜ୍ଞା।
କାହାର କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷତି ତ ବହୁତ ଯାହା ହେଇଛି ଆଜ୍ଞା। ଆଉ ଯିଏ ଯାହା ଖଡ଼ିଆ କାମରେ ଅଛନ୍ତି କି ଦେଖିବେ ଆଜ୍ଞା।
ବସ୍ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ବସ୍ ଯାତ୍ରୀ। ଦୁର୍ଘଟଣାରେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଥିବା ବେଳେ ବସ୍ କଣ୍ଡକ୍ଟର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।